ଗଦା ହେଉଛି ପୁଳା ପୁଳା ଶବ। କାଟି ଉଡ଼େଇ ଦେଉଛନ୍ତି ମୁଣ୍ଡ। ଘର ଆଗରୁ ଉଠେଇ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେଉଛି ସରକାର। ଘର ଲୋକଙ୍କୁ ଦେଉନି ଖବର, ସିଧା ଧରାଉଛି ଶବ। ମୃତ୍ୟୁର ତାଣ୍ଡବରେ ବଳି ପଡ଼ିଲେଣି 2500ରୁ ଅଧିକ। ଇରାନରେ ଜାରି ରହିଥିବା ସରକାର ବିରୋଧୀ ବିକ୍ଷୋଭ ଭୟଙ୍କର ହେବାରେ ଲାଗିଛି। ଏହି ବିକ୍ଷୋଭରେ ସାମିଲ ହୋଇଥିବା ପ୍ରାୟ 2500 ଲୋକେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି। ଏହାରି ମଧ୍ୟରେ ଆନ୍ଦୋଳନରେ ସାମିଲ ହେବା ଅପରାଧରେ ଜଣେ 26 ବର୍ଷୀୟ ଯୁବକଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଛି। ବୁଧବାର ଭୋର ସମୟରେ ଇରଫାନ ସୋଲତାନୀଙ୍କୁ ଫାଶୀ ଦିଆଯାଇଛି। ଗିରଫ ହେବାର ମାତ୍ର ଏକ ସପ୍ତାହ ମଧ୍ୟରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଘଟଣା ବିଶ୍ୱବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇରଫାନ ସୋଲତାନୀଙ୍କୁ ଜାନୁଆରୀ 8 ତାରିଖରେ କରଜ ଅଞ୍ଚଳରୁ ଗିରଫ କରାଯାଇଥିଲା। ଗିରଫର ମାତ୍ର 3 ଦିନ ପରେ ତାଙ୍କ ପରିବାରକୁ ଜଣାଇ ଦିଆଯାଇଥିଲା ଯେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଛି ଏବଂ ଜାନୁଆରୀ 14ରେ ଏହା କାର୍ଯ୍ୟକାରୀ ହେବ। ପ୍ରଶାସନ ଇରଫାନଙ୍କ ପରିବାରକୁ ଶେଷ ଦେଖା ପାଇଁ ମାତ୍ର 10 ମିନିଟର ସମୟ ଦେଇଥିଲେ। ପରିବାର ଲୋକଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ଏ ବିଷୟରେ କାହାକୁ ଜଣାନ୍ତି, ତେବେ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଗିରଫ କରାଯିବ। ଇରଫାନଙ୍କ ଉପରେ ମୋହରେବେ ବା ଈଶ୍ୱରଙ୍କ ବିରୋଧରେ ଶତ୍ରୁତା କରିଥିବା ଅଭିଯୋଗ ଲଗାଯାଇଛି। ମାନବାଧିକାର କର୍ମୀଙ୍କ ଅନୁଯାୟୀ ଇରଫାନଙ୍କୁ କୌଣସି ଓକିଲ କିମ୍ବା ପରିପକ୍ୱ ନ୍ୟାୟିକ ପ୍ରକ୍ରିୟାର ସୁଯୋଗ ଦିଆଯାଇନାହିଁ। ଇରାନରେ ମୁଦ୍ରାସ୍ଫୀତି ଏବଂ ଆର୍ଥିକ ସଙ୍କଟକୁ ନେଇ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସରକାର ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଛି। ଗତ 20 ଦିନ ମଧ୍ୟରେ ପାଖାପାଖି 2000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ପ୍ରାୟ 20,000 ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରାୟ 5 ଦିନ ହେବ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘଟଣାରେ ଇରାନ ସରକାରଙ୍କୁ କଠୋର ଚେତାବନୀ ଦେଇଛନ୍ତି। ଯଦି ପ୍ରଦର୍ଶନକାରୀଙ୍କୁ ଫାଶୀ ଦିଆଯାଏ, ତେବେ ଆମେରିକା ପକ୍ଷରୁ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ ବୋଲି ସେ ଜଣାଇଛନ୍ତି। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏହାକୁ ଏକ କ୍ଷତ୍ରିୟ ପ୍ରାଣଦଣ୍ଡ ବୋଲି କହି ନିନ୍ଦା କରିଛି। ଖାମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଚାଲିଛି ସରକାର ବିରୋଧୀ ଆନ୍ଦୋଳନ। ଦିନ ଯେତିକି ଗଡୁଛି, ଆନ୍ଦୋଳନ ବି ସେତିକି ତୀବ୍ରତର ହେବାରେ ଲାଗିଛି। ଇରାନର ଖାମନେଇ ସରକାର ଆନ୍ଦୋଳନକାରୀଙ୍କୁ ଦମନ କରିବା ପାଇଁ ସବୁ ପ୍ରକାରର ବଳ ପ୍ରୟୋଗ କରୁଛନ୍ତି। ଆନ୍ଦୋଳନକୁ ଓହ୍ଲାଇଲେ ମୃତ୍ୟୁଦଣ୍ଡ, ମୁହଁ ଖୋଲିଲେ କ୍ଷମା ନାହିଁ। ବିଦ୍ରୋହୀଙ୍କୁ ସୁପ୍ରିମ ଲିଡରଙ୍କ ଚରମ ଚେତାବନୀ, ପିଟି ପିଟି ମାରିଦିଅ, ନହେଲେ ସିଧା ଗୁଳି କର। ଇରାନ ସର୍ବୋଚ୍ଚ ନେତାଙ୍କ ବିରୋଧରେ ତେଜିଛି ଆନ୍ଦୋଳନ। ଗୁଳିମାଡ଼ ଠାରୁ ଆରମ୍ଭ କରି ଲାଠି ଚାର୍ଜ ସବୁ ଫଣ୍ଡା ଆପଣାଇ ସାରିଲେଣି। ଆଉ ଏଥିରେ 2500 ଆନ୍ଦୋଳନକାରୀଙ୍କ ଜୀବନ ବି ଯାଇସାରିଲାଣି। ଅନେକଙ୍କୁ ଗିରଫ ବି କରିଛି ଇରାନ ପୋଲିସ। ଆଉ ଏସବୁ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିକ୍ଷୋଭକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିଷ୍ପତ୍ତି ନେଇଛନ୍ତି ଖାମନେଇ ସରକାର। ବିକ୍ଷୋଭ ବେଳେ ଗିରଫ ହୋଇଥିବା ଜଣେ 26 ବର୍ଷୀୟ ଯୁବକଙ୍କୁ ଦେଇଛନ୍ତି ଫାଶୀଦଣ୍ଡ। ତେବେ ଆନ୍ଦୋଳନ ବେଳେ ଗିରଫ ହୋଇ ଫାଶୀଦଣ୍ଡ ପାଇବା ବିଶ୍ୱ ଇତିହାସରେ ପ୍ରଥମ ଘଟଣା। ଇରଫାନଙ୍କୁ ଫାଶୀ ପରେ ଥରହର ଆମେରିକା। ଇରାନକୁ ଟାର୍ଗେଟ କରି ଗର୍ଜିଲେ ଟ୍ରମ୍ପ। ଫାଶୀ ଦେଇଛ ମାନେ ଘରୁ ଟେକି ନେଇ ଗୁଳି କରିଦେବି। ଇରାନବାସୀ ପ୍ରସ୍ତୁତ ରୁହ, ଆମେରିକା ସେନା ତୁମ ପାଇଁ ଲଢ଼ିବ। ମିଳିଥିବା ସୂଚନା ଅନୁସାରେ ସୁଲତାନୀଙ୍କୁ ଶନିବାର କାରାଜ ନିକଟରେ ଅନୁଷ୍ଠିତ ବିକ୍ଷୋଭ ବେଳେ ଗିରଫ କରାଯାଇଥିଲା। ତାଙ୍କ ନାଁରେ ଭଗବାନଙ୍କ ବିରୋଧରେ ଯୁଦ୍ଧ ଡାକରା ଦେବା ଭଳି ଦଫା ଲଗାଯାଇଥିଲା। ଏହି ଦଫାରେ ମୃତ୍ୟୁଦଣ୍ଡ ମିଳିବାର ପ୍ରାବଧାନ ଇରାନରେ ରହିଛି। ସେହି ଅନୁସାରେ ସୁଲତାନୀଙ୍କୁ ଫାଶୀ ଦଣ୍ଡ ମିଳିଛି। ତେବେ ମାମଲାର ବିଚାର ବେଳେ ସୁଲତାନୀଙ୍କୁ ନିଜର ପକ୍ଷ ରଖିବାକୁ କିମ୍ବା ତାଙ୍କୁ ତାଙ୍କ ଓକିଲ ସହ ଦେଖା କରିବାକୁ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ପୂର୍ବରୁ ଇରାନରେ ପ୍ରତିବାଦକୁ ଦମନ କରିବା ପାଇଁ ଅଧିକାଂଶ କ୍ଷେତ୍ରରେ ଗୁଳି କରି ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ହେଲେ ଚଳିତ ପ୍ରତିବାଦ ସମୟରେ ଏହା ପ୍ରଥମ ମୃତ୍ୟୁଦଣ୍ଡ ବୋଲି ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଇରାନ ସରକାର ଏପରି କଠୋର ପଦକ୍ଷେପ ନେଇ ପ୍ରତିବାଦକୁ ରୋକିବାକୁ ଚେଷ୍ଟା କରୁଛି। ଏଠି କହି ରଖୁଛୁ ଯେ 18 ଦିନ ହେଲା ଇରାନରେ ଚାଲିଥିବା ଖାମନେଇ ବିରୋଧୀ ବିକ୍ଷୋଭ ବେଳେ ପ୍ରାୟ 2500 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏମାନଙ୍କ ମଧ୍ୟରେ 9 ଜଣ ନାବାଳିକା ଓ ନାବାଳକ ରହିଛନ୍ତି। ତେବେ ଏହି ମୃତ୍ୟୁ ସଂଖ୍ୟା ଅଧିକ ରହିଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କିଛି ରିପୋର୍ଟରେ ଇରାନ ସରକାର ବିକ୍ଷୋଭକୁ ଦମନ କରିବା ପାଇଁ 6000ରୁ ଅଧିକ ଲୋକଙ୍କୁ ହତ୍ୟା କରିସାରିଥିବା ସଂସ୍ଥା ସୂଚନା ଦେଇଛି। ଏଥିସହ 10,000ରୁ ଅଧିକ ଲୋକଙ୍କୁ ଇରାନ ସରକାର ଗିରଫ କରିଥିବା ଆଇଏଚ୍ଆର୍ କହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।